ଜୟ ଶ୍ରୀକୃଷ୍ଣ। ଏଠାରେ ପାଣ୍ଡବଙ୍କ ସେନାରେ ବଡ଼ ବଡ଼ ଶୂରବୀର ଅଛନ୍ତି। ସେମାନଙ୍କର ବଡ଼ ବଡ଼ ଧନୁ ଅଛି। ସେମାନେ ଯୁଦ୍ଧ କରିବାରେ ଭୀମ ଓ ଅର୍ଜୁନଙ୍କର ସମକକ୍ଷ। ସେମାନଙ୍କ ମଧ୍ୟରେ ସାତ୍ୟକୀ, ରାଜା ବିରାଟ, ମହାରଥୀ ଦ୍ରୁପଦ, ଧୃଷ୍ଟକେତୁ, ଚେକିତାନ ଓ ପରାକ୍ରମୀ କାଶୀରାଜ ମଧ୍ୟ ଅଛନ୍ତି। ପରାକ୍ରମୀ ଯୁଧାମନ୍ୟୁ ଓ ଉତ୍ତମୌଜା ମଧ୍ୟ ଅଛନ୍ତି। ସୁଭଦ୍ରା ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଅଛନ୍ତି। ଏ ସମସ୍ତେ ମହାରଥୀ। ଯାହା ସାହାଯ୍ୟରେ ଶର ନିକ୍ଷେପ କରାଯାଏ, ତାହାକୁ ଇଶ୍ୱାସ ବା ଧନୁ କହନ୍ତି। ଯାହାଙ୍କ ପାଖରେ ଏପରି ବଡ଼ ବଡ଼ ଇଶ୍ୱାସ ଥାଏ, ସେମାନେ ମହେଶ୍ୱାସ ଅଟନ୍ତି। ତାତ୍ପର୍ଯ୍ୟ ହେଲା, ବଡ଼ ଧନୁର ଗୁଣକୁ ଆକର୍ଷଣ କରି ଶର ନିକ୍ଷେପ କରିବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡ଼େ। ଜୋର କରି ଗୁଣ ଟାଣି ନିକ୍ଷେପ କରାଯାଇଥିବା ଶର ଅଧିକ ଆଘାତ କରେ। ଏପରି ବଡ଼ ବଡ଼ ଧନୁ ପାଖରେ ଥିବାରୁ ଏ ସମସ୍ତେ ବହୁତ ବଳବାନ ଓ ଶୂରବୀର। ଏମାନେ ସାଧାରଣ ଯୋଦ୍ଧା ନୁହନ୍ତି। ଯୁଦ୍ଧରେ ସେମାନେ ଭୀମ ଓ ଅର୍ଜୁନଙ୍କ ସମାନ, ଅର୍ଥାତ୍ ବଳରେ ଭୀମ ସଦୃଶ ଏବଂ ଅସ୍ତ୍ରଶସ୍ତ୍ର କଳାରେ ଅର୍ଜୁନ ସଦୃଶ। ଯୁଯୁଧାନ ନାରାୟଣୀ ସେନାରେ ଥିଲେ। ସେ ଅର୍ଜୁନଙ୍କ ଠାରୁ ଅସ୍ତ୍ରଶସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କୁ ନାରାୟଣୀ ସେନା ଦେବା ସତ୍ତ୍ୱେ ସେ କୃତଜ୍ଞ ହୋଇ ଅର୍ଜୁନଙ୍କ ପକ୍ଷରେ ରହିଲେ, ଦୁର୍ଯ୍ୟୋଧନଙ୍କ ପକ୍ଷରୁ ଗଲେ ନାହିଁ। ଦ୍ରୋଣାଚାର୍ଯ୍ୟଙ୍କ ମନରେ ଅର୍ଜୁନଙ୍କ ପ୍ରତି ଦୋଷ ଭାବ ଜାତ କରିବା ପାଇଁ ଦୁର୍ଯ୍ୟୋଧନ ମହାରଥୀମାନଙ୍କ ମଧ୍ୟରୁ ସର୍ବପ୍ରଥମେ ଅର୍ଜୁନଙ୍କର ଶିଷ୍ୟ ଯୁଯୁଧାନର ନାମ କହିଲେ। ତାଙ୍କର କହିବାର ଉଦ୍ଦେଶ୍ୟ ହେଲା, ଅର୍ଜୁନଙ୍କୁ ଦେଖୁଛନ୍ତି ତ, ଏ ଆପଣଙ୍କ ଠାରୁ ଅସ୍ତ୍ରଶସ୍ତ୍ର ଚାଳନାରେ ବିଦ୍ୟା ଶିକ୍ଷା କଲା ଏବଂ ଆପଣ ତାକୁ ବରଦାନ ମଧ୍ୟ ଦେଲେ ଯେ ସଂସାରରେ ତୁମେ ସମାନ ଯେପରି ଅନ୍ୟ କେହି ଧନୁର୍ଦ୍ଧର ହୋଇପାରିବେ ନାହିଁ, ମୁଁ ସେପରି ପ୍ରଯତ୍ନ କରିବି। ଏହିପରି ଆପଣ ତ ଶିଷ୍ୟ ଅର୍ଜୁନ ଉପରେ ଏତେ ସ୍ନେହ ରଖିଥିଲେ, ମାତ୍ର ଦେଖନ୍ତୁ, ଅର୍ଜୁନର ଶିଷ୍ୟ ଯୁଯୁଧାନ କୃତଜ୍ଞତା ପୂର୍ବକ ତାଙ୍କ ପକ୍ଷରେ ଥିବା ସ୍ଥଳେ ଏହି ଅର୍ଜୁନ କୃତଘ୍ନ ହୋଇ ଆପଣଙ୍କ ବିପକ୍ଷରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯାଦବମାନଙ୍କ ପରସ୍ପର ଯୁଦ୍ଧରେ ନିହତ ହେଲେ, ଯାହା ଯୋଗୁଁ ଆମ ପକ୍ଷରେ ବୀର ସୁର ଶର୍ମାଙ୍କୁ ଅପମାନିତ କରାଗଲା, ଆପଣଙ୍କୁ ସମ୍ମୋହନ ଅସ୍ତ୍ରରେ ମୋହନ କରିବାକୁ ପଡ଼ିଲା ଏବଂ ଯାହାଙ୍କର ଗାଈମାନଙ୍କୁ ଛାଡ଼ିଦେଇ ଆପଣଙ୍କୁ ଯୁଦ୍ଧକୁ ପଳାୟନ କରିବାକୁ ପଡ଼ିଲା, ସେହି ରାଜା ବିରାଟ ଆପଣଙ୍କ ପ୍ରତିପକ୍ଷରେ ଦଣ୍ଡାୟମାନ। ରାଜା ବିରାଟଙ୍କ ସହିତ ଦ୍ରୋଣାଚାର୍ଯ୍ୟଙ୍କର ଏମିତି କୌଣସି ବୈର ଭାବ ବା ଦୋଷ ଭାବ ନଥିଲା। ମାତ୍ର ଦୁର୍ଯ୍ୟୋଧନ ବୁଝାଉଥିଲେ, ଯଦି ଯୁଯୁଧାନ ପରେ ମୁଁ ଦ୍ରୁପଦର ନାମ କହିବି, ତାହେଲେ ଦ୍ରୋଣାଚାର୍ଯ୍ୟଙ୍କ ମନରେ ଏପରି ଭାବନା ଆସିପାରେ ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ବିରୋଧରେ ମୋତେ ଉସ୍କାଇ ପ୍ରବର୍ତ୍ତାଇ ଯୁଦ୍ଧ ପାଇଁ ବିଶେଷ ଭାବେ ପ୍ରେରଣା ଦେଉଛି ତଥା ମୋ ମନରେ ପାଣ୍ଡବମାନଙ୍କ ପ୍ରତି ବୈର ଭାବ ଜାତ କରାଉଛି। ଏଥିପାଇଁ ଦୁର୍ଯ୍ୟୋଧନ ଦ୍ରୁପଦଙ୍କର ନାମ କହିବା ପୂର୍ବରୁ ବିରାଟଙ୍କ ନାମ କହୁଛନ୍ତି, ଯାହାଫଳରେ ଦ୍ରୋଣାଚାର୍ଯ୍ୟ ଦୁର୍ଯ୍ୟୋଧନଙ୍କର ଚତୁରତା ବୁଝିପାରିବେ ନାହିଁ ଏବଂ ବିଶେଷ ଭାବରେ ଯୁଦ୍ଧ କରିବେ। ଆପଣ ତ ଦ୍ରୁପଦଙ୍କୁ ପୂର୍ବରୁ ମିତ୍ରତାର ସ୍ମରଣ କରାଇଥିଲେ, କିନ୍ତୁ ସେ ସଭାରେ ଆପଣଙ୍କୁ ଅପମାନିତ କରି କହିଲା, ମୁଁ ରାଜା ଓ ତୁମେ ଭିକ୍ଷୁକ, ତୁମ ସହିତ ମୋର ମିତ୍ରତା କିପରି ସମ୍ଭବ? ଆହୁରି ମଧ୍ୟ ବୈର ଭାବ ଯୋଗୁଁ ଆପଣଙ୍କୁ ମାରିବା ପାଇଁ ସେ ପୁତ୍ରଜାତ କଲା। ସେହି ମହାରଥୀ ଦ୍ରୁପଦ ଆପଣଙ୍କ ସହିତ ଯୁଦ୍ଧ କରିବା ପାଇଁ ବିପକ୍ଷରେ ଦଣ୍ଡାୟମାନ। ରାଜା ଦ୍ରୁପଦ ଯୁଦ୍ଧରେ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ଧୃଷ୍ଟକେତୁ, ଏ ଧୃଷ୍ଟକେତୁ କେଡ଼େ ମୂର୍ଖ! ଏଠାରେ ପିତା ଶିଶୁପାଳକୁ ଯେଉଁ କୃଷ୍ଣ ସଭା ମଝିରେ ମାରିଦେଲା, ସେହି କୃଷ୍ଣ ସପକ୍ଷରେ ଏ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛି। ଧୃଷ୍ଟକେତୁ ଦ୍ରୋଣାଚାର୍ଯ୍ୟଙ୍କ ହସ୍ତରେ ନିହତ ହେଲେ। ସମସ୍ତ ଯାଦବ ସେନା ତ ମୋ ସପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଛନ୍ତି, ଅଥଚ ଏ ଯାଦବ ଚେକିତାନ ପାଣ୍ଡବଙ୍କ ସେନାରେ ଯୋଗ ଦେଇଛି। ଏ କାଶୀରାଜ ବଡ଼ ଶୂରବୀର ଓ ମହାରଥୀ, ଏ ମଧ୍ୟ ପାଣ୍ଡବଙ୍କ ସେନାରେ ସମ୍ମିଳିତ ହେଉଛି। ଏଣୁ ଆପଣ ସାବଧାନ ହୋଇ ଯୁଦ୍ଧ କରୁଥିବେ, କାରଣ ଏ ବଡ଼ ପରାକ୍ରମୀ।
ଯଦ୍ୟପି ପୁରୁଜିତ ଓ କୁନ୍ତିଭୋଜ ଦୁହେଁ କୁନ୍ତୀଙ୍କ ଭାଇ ହିସାବରେ ମୋର ଓ ପାଣ୍ଡବମାନଙ୍କ ମାମୁଁ, ତଥାପି ମନରେ ପକ୍ଷପାତିତା ଥିବାରୁ ଏ ଦୁହେଁ ଆମ ବିପକ୍ଷରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛନ୍ତି। ଶୈବ୍ୟଶ୍ଚ ନରପୁଙ୍ଗବଃ। ଏହି ଶୈବ୍ୟ ଯୁଧିଷ୍ଠିରଙ୍କର ଶ୍ୱଶୁର। ଏ ନରଶ୍ରେଷ୍ଠ ଓ ବଡ଼ ବଳବାନ ମଧ୍ୟ। ପାରିବାରିକ ଦୃଷ୍ଟିରୁ ମଧ୍ୟ ଏ ଆମର ସମ୍ପର୍କୀୟ। ମାତ୍ର ଇଏ ପାଣ୍ଡବଙ୍କ ପକ୍ଷରେ ଛିଡ଼ା ହୋଇଛନ୍ତି। ପାଞ୍ଚାଳ ଦେଶର ଅତି ବଳବାନ ତଥା ବୀରଯୋଦ୍ଧା ଯୁଧାମନ୍ୟୁ ଓ ଉତ୍ତମୌଜା ମୋର ଶତ୍ରୁ ଅର୍ଜୁନଙ୍କ ରଥ ଚକଗୁଡ଼ିକୁ ରକ୍ଷା କରିବା ପାଇଁ ନିଯୁକ୍ତ ହୋଇଛନ୍ତି। ଆପଣ ସେମାନଙ୍କ ଆଡ଼କୁ ବି ଦୃଷ୍ଟି ଦେଉଥିବେ। ସୌଭଦ୍ରାଃ। ଏହା ହେଉଛି ଶ୍ରୀକୃଷ୍ଣ ଭଉଣୀ ସୁଭଦ୍ରାର ପୁଅ ଅଭିମନ୍ୟୁ। ଏ ବଡ଼ ଶୂରବୀର। ଇଏ ଗର୍ଭରେ ହିଁ ଚକ୍ରବ୍ୟୁହ ଭେଦ କରିବାର ବିଦ୍ୟା ଶିଖିଛି। ଏଣୁ ଚକ୍ରବ୍ୟୁହ ରଚନା ସମୟରେ ଆପଣ ଏହାକୁ ଟିକେ ଲକ୍ଷ୍ୟ କରିଥିବେ। ଦ୍ରୌପଦେୟାଶ୍ଚ। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଓ ସହଦେବଙ୍କ ଔରସରୁ ଦ୍ରୌପଦୀଙ୍କ ଗର୍ଭରୁ ଯଥାକ୍ରମେ ପ୍ରତିବିନ୍ଧ୍ୟା, ଶ୍ରୁତସ୍ୱନ, ଶ୍ରୁତକର୍ମା, ଶତାନୀକ ଓ ଶ୍ରୁତସେନ ଜନ୍ମ ହୋଇଥିଲେ। ଏହି ପାଞ୍ଚ ଜଣଙ୍କୁ ଆପଣ ଦେଖନ୍ତୁ। ଦ୍ରୌପଦୀ ପୂର୍ଣ୍ଣ ସଭାରେ ମୋତେ ପରିହାସ କରି ମୋ ହୃଦୟକୁ ଦଗ୍ଧୀଭୂତ କରିଛି। ତାର ଏହି ପାଞ୍ଚ ପୁତ୍ରକୁ ଯୁଦ୍ଧରେ ନିହତ କରି ଆପଣ ପ୍ରତିଶୋଧ ନିଅନ୍ତୁ। ସର୍ବ ଏବ ମହାରଥାଃ। ଏହା ସମସ୍ତ ମହାରଥୀ ଅଟନ୍ତି, ଯେ ଶାସ୍ତ୍ର ଓ ଶାସ୍ତ୍ର ଉଭୟ ବିଦ୍ୟାରେ ପ୍ରବୀଣ ଏବଂ ଯୁଦ୍ଧରେ ଏକୁଟିଆ ଏକାବେଳେ 10,000 ଧନୁର୍ଧାରୀ ଯୋଦ୍ଧାଙ୍କୁ ସଞ୍ଚାଳନ କରିପାରନ୍ତି, ସେହି ବୀର ପୁରୁଷଙ୍କୁ ମହାରଥୀ କୁହାଯାଏ। ପାଣ୍ଡବ ସେନାର ଏପରି ବହୁତ ମହାରଥୀ ଅଛନ୍ତି। ହରିଃ ଶରଣମ୍, ହରିଃ ଶରଣମ୍, ହରିଃ ଶରଣମ୍।